ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧୀନରେ ଥିବା ପେଗରପଡ଼ା ଗାଁର ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ସମସ୍ତ ଶିକ୍ଷକ ଅବସର ନେଇ ସାରିଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। 1990 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ପେଗରପଡ଼ା, ଧଳସାହି, ପୁନୁସିତ, ଚନସିଆ ପାଖାପାଖି ଚାରୋଟି ଗାଁର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଶିକ୍ଷାଦାନ ପାଇଁ ଏହି ସ୍କୁଲରେ ଦୁଇ ଜଣ ଶିକ୍ଷକ ରହିଥିଲେ। ବର୍ଷକ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଆଉ ଜଣେ ଶିକ୍ଷକ ଗତ ନଭେମ୍ବର 30 ତାରିଖରେ ଅବସର ନେଇସାରିଛନ୍ତି। ଫଳରେ ସ୍କୁଲଟି ଶିକ୍ଷକହୀନ ହୋଇପଡ଼ିଛି। ସ୍କୁଲଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠି କୌଣସି ଶିକ୍ଷକକୁ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପିଲାମାନଙ୍କୁ ସାର୍ଟିଫିକେଟ୍ ନେଇ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। ଏଠି ନୂଆ ଶିକ୍ଷକ ନିଯୁକ୍ତି ନଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଆଯାଉଛି। ଫଳରେ କିଛି ଦିନ ଧରି ଛାତ୍ରଛାତ୍ରୀ ଶୁଖିଲା ମୁଢ଼ି ଘରୁ ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି।
ମୋ ନାଁ ଲକ୍ଷ୍ମୀନାରାୟଣ ସାହୁ, ରିଟାୟାର୍ଡ଼ ହେଡ଼ମାଷ୍ଟର। ରିଟାୟାର୍ଡ଼ କରିଥିଲି 29 ଫେବୃଆରୀ 2024ରେ। ମୋତେ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ମୋତେ ପୁନଃନିଯୁକ୍ତି SMC ଦେଇଛି। ଆଉ ମୁଢ଼ି ପିଲାଙ୍କୁ MDM ଯୋଗାଇ ଦେଉନାହାନ୍ତି। ବିଓ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ, ଯେହେତୁ ସ୍କୁଲ ଟିଚରଲେସ୍, ସ୍କୁଲ ନାହିଁ, ତେଣୁ ପିଲାମାନଙ୍କୁ ଆମେ କେମିତି MDM ଦେବୁ? ତେଣୁ ଆମେ ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମେ ସ୍କୁଲକୁ ଚାଲୁ ରଖୁଛୁ। ଘଟଣାଟା ହେଉଛି, ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 90 ରୁଲ୍ ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ, ଆମେ ତାକୁ ସାମ୍ନା କରିବୁ। ତେଣୁ ଆମେ ସ୍କୁଲଟାକୁ ଚାଲୁ ରଖିବୁ। ପିଲାଙ୍କୁ 2 ଦିନ ଧରି ଆମେ 6 ଦିନ କାଳ ଗ୍ରାମବାସୀଙ୍କ ସହିତ MDM ଯୋଗାଇଥିଲୁ। ଏ ବାବଦରେ ଆମେ ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ କାଲିଠୁ ଆମର MDM ବନ୍ଦ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଆଜି ମାନବ ଅଧିକାର ଦିବସ, ପିଲା ଆମର ଯଦି ଭୋକିଲା ରହିଲେ, ୟାଠୁ ବଡ଼ କଥା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନିହାତି ପ୍ରଶ୍ନବାଚୀ ହେବ ବୋଲି ଆମେ ରଖିଛୁ ସେ କଥା। ତେଣୁ ମୋର କହିବା କଥା ହେଉଛି, ମାନବାଧିକାର କ୍ଷୁଣ୍ଣ ଯେପରି ନ ହେଉ, ସେପରି ମାନବାଧିକାରକୁ ଆମେ କମିଶନରକୁ ନିବେଦନ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ସେ ପତ୍ର ଲେଖନ୍ତୁ ଏବଂ ତୁରନ୍ତ ଏହାର ସମାଧାନ କରନ୍ତୁ। ଏହା ମୁଁ ପ୍ରଧାନ ଶିକ୍ଷା ହିସାବରେ ଦାବି କରୁଛି।
ମୋ ନାଁ ସପନା ଦାସ। ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି। ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ ଇଏ ହେଉଛି। ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। କେମିତିକା ଖାଇବେ ଛୁଆମାନେ? ହଁ, ଛୁଆ ଶିକ୍ଷକ ଅଛନ୍ତି, ଦୁଇ ଜଣ ଶିକ୍ଷକ ଅଛନ୍ତି ନା। ରିଟାୟାର୍ଡ଼ କରିବା କଥା ଥିଲା ତାଙ୍କର, ରିଟାୟାର୍ଡ଼ କରିବା ଡେଟ୍ ହେଇଯାଇଛି, କିନ୍ତୁ ସାର୍ମାନେ ଆସିକି ପାଠ ପଢ଼ାଉଛନ୍ତି। ଛୁଆମାନେ ସେ ବାଇପାସ୍ ଦେଇକି ଯିବା ଛୁଆମାନଙ୍କ ପାଇଁ ଅସମ୍ଭବ। ସେଥିପାଇଁ ଛୁଆମାନେ ଯିବା ପାଇଁ ରାଜି ହେଉନାହାନ୍ତି। ଦୁଇ 5, 4-5 କିଲୋମିଟର ହେବ ଆମକୁ ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି। ମୋର ଦାବି ହେଉଛି, ସରକାର କତିରୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ମୋ ନାଁ ଶ୍ରୀଯୁକ୍ତ ଶମ୍ଭୁନାଥ ବିଶ୍ୱାଳ। ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଥିଲି, କିନ୍ତୁ ନଭେମ୍ବର 30 ମୁଁ ରିଟାୟାର ନେଇଛି। କିନ୍ତୁ ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ। ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି ଆଉ ତାକୁ ଘରୁ ଆଣୁଛନ୍ତି ଆଜ୍ଞା। ନା, ମୁଁ କରିନାହିଁ। ଯେହେତୁ ଗାଁ MCର ଚାପ ଯୋଗୁଁ ମୁଁ କରିନାହିଁ। ଗାଁ ଲୋକମାନେ ଆସି ପାଟି କଲେ, ଅଧା ବର୍ଷ, ଅଧା ଶିକ୍ଷାବର୍ଷ ପିଲାମାନେ ଯିବ କୁଆଡ଼େ? ତେଣୁ ମୁଁ ଦେଇନାହିଁ କିଛି। ଦାବି ଯେ ଆମେ ତ କୋର୍ଟରୁ ଆଶ୍ରୟ ନେଇଛୁ, ତେଣୁ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟରୁ ଆଶ୍ରୟ ନେଇଛୁ। ଯଦି ସେଇଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ।
ବାଲେଶ୍ୱର ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।